ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଦେଖୁଥିବେ ମାଣବସା ଗୁରୁବାର, ତା ସହିତ ସଂକ୍ରାନ୍ତି, ତା ସହିତ ଆମର ବାବାଙ୍କର ଓଷା। ଆଜି ସକାଳୁ ଆସି ଟାଇମ୍ ପାଖାପାଖି 7:30 ହେଲାଣି। ସକାଳୁ ଆମେ ପଳେଇଥିଲୁ, ମୁଁ ଭାତ ରାନ୍ଧି ପଳେଇଥିଲି। ନନା ଡେରି ଏବେ ଆସୁଛନ୍ତି ବୋଲି ସେଥିପାଇଁ ଭାତଟା ରାନ୍ଧି ପଳେଇଥିଲି। ଏବେ ହେଲା ଭାଉଜ ସବୁ ପରିବା କାଟୁଛନ୍ତି। ଆଜି ପିଠା ହେବ, କେତେ ସବୁ କ'ଣ ସବୁ ଆଇଟମ୍ ଆଜି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ କ'ଣ ଚାଲିଛି ଘରେ ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିବ ଲାଷ୍ଟରେ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ପିଲାମାନେ ସବୁ କ'ଣ ହୁଅନ୍ତି, ମରା ଧରା ଦିଅ ଜଣକ ଚାଲିଛି ଖେଳ ମରା ଧରା। ଦେଖନ୍ତୁ ଆମ ଭିଡ଼ିଓକୁ ଲାଷ୍ଟ ଯାଏ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଭାତ ମୁଁ ଅଲରେଡ଼ି କରିକି ଯାଇଥିଲି। ନୂଆ ଯେଉଁ ବୋଉ ଦେଇଥିଲେ ଗାଁରୁ ନୂଆ ଚାଉଳ, କହିଥିଲେ ଫାକୁ ରାନ୍ଧିବ, ନୂଆ ସେଦିନ ଖାଇବ ଗୁରୁବାର ଦିନ। ସେଥିପାଇଁ ନୂଆ ଚାଉଳ ଆମର ଯେଉଁ ହେଇଥିଲା ଫାଷ୍ଟ, ସେଇ ରନ୍ଧା ହେଇଛି। ସେଇ ଚାଉଳ ଆସିକିରି ଗାଁରୁ ଆସିଥିଲା, ମୁଁ ଆଣିକି ଆସିଥିଲି। ଗାଁରୁ ଆସିଲା ଦିନ ରନ୍ଧା ହେଇଛି, ସେ ଭାତ ହେଇଛି। ସେଥିପାଇଁ ଦେଖନ୍ତୁ କେତେ ମୋଟା ମୋଟା ଦାନା, ପୁରା ଉଷୁନା ଭାତ ଦେଖି ପୁରା ଗୋଟା ମୋଟା ଦାନା। ତାପରେ ଏପଟେ ଡାଲମା ପାଇଁ ପାଣି ବସା ହେଇଛି। ଆଜି ଆମ ଘରକୁ ବି କିଏ କିଏ ସବୁ ଆସୁଛନ୍ତି ଗେଷ୍ଟ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ନିଜର ସବୁ ଗେଷ୍ଟ ଆସନ୍ତି, ମୋ ନିଜ ଲୋକ ସବୁ ଆସୁଛନ୍ତି ଦେଖନ୍ତୁ। ତାପରେ ଏପଟେ କଟା ଚାଲିଛି ପରିବା, ଏପଟେ ପିଠା ପାଇଁ ବସିଛି ପାଣି ଗରମ ହେବା ପାଇଁ। ବାବୁ ଯାଉଛନ୍ତି ଆଣିବା ପାଇଁ ସେ 18 ମାଇକି ଦେଇ ଆଉ ତିତିଲି। ଶୁଭମ ଷ୍ଟାଣ୍ଡ ମାର, ଷ୍ଟାଣ୍ଡ କଖାରୁ ଆଣିବ।
କହୁଥିଲେ ବିଡ଼ି ଟାଣନା, ବିଡ଼ି ଟାଣନା।
ଗଲେ ଆଣିବା ପାଇଁ। ଏଇଠି ଭାଉଜ ଆସିକିରି କୋରା କରି ଆରମ୍ଭ କରିଦେଲେ ନଡ଼ିଆ। ଏପଟେ ପୁର ଖଡ଼ା ପାଇଁ କଡ଼େଇ ବସିଛି। ଗୁଡ଼ ହେଇଠି ସେଇଠି ତଳେ ଥୁଆ ହେଇଛି, ଚେୟାର ତଳେ ଗୁଡ଼। ଛୋଟ ପନିରଟା ଦେବି। ପୁର ଖଡ଼ା ଚାଲିଛି ପିଠା ପାଇଁ। ଛେନା ଗାଁରୁ ଆସିଥିଲା, ଛେନା, ନଡ଼ିଆ, ଗୁଡ଼, ଅଦା ସବୁ ପଡ଼ିଛି, ଗୁଜୁରାତି, ମରିଚ।
ଆମର ସେମିତି ହଉନି, ଆମର ଲାଷ୍ଟ ଉଝିଆ ବେଳକୁ ସେ ପୂଜା ହବ।
ଆମର ଉଝା ବେଳ ମାନେ ମାଘ ମାସରେ ଉଠାଏ, ମାର୍ଗଶିର ଧର ଆଜି ବସିବ, ମାଘ ଲାଷ୍ଟ ବେଳକୁ ଉଝା ହବ।
ଏପଟେ ମୋ ଡାଲମା ଫୁଟୁଛି, ସରିଲେ ପୁଣି ଭଜା ହବ। କଟା ହେଇଛି ବିନି ଆଳୁ କଟା ହେଇ ଥୁଆ ହେଇଛି।
ନହେଲେ ଆମ ବାପ ଘରେ ଆଡ଼େ ଏକା ଦିନେ ଶାଶୁ ଘର ହଉଛି ଇଏ କରନ୍ତି। ଥାଉ ଡାଲମା ଓହ୍ଲା ଧରୁ ଆସିବ ଆଉ କଣ।
ଚାମଚଟା ବଡ଼ ଚାମଚ ଆଣିଲୁ, ମୁଁ ଦେଖି ପାଣି।
ମାଉସୀ ଫାଷ୍ଟ ହେଲାଣି, ସେ ଭାଇ କହୁଛନ୍ତି ମୋ ବୋଉ ଥିଲେ ଖାଉନି।
ଡାଲମା ଛୁଙ୍କ ସରିଲା।
କହୁନ ଡାକୁନା ଖାଇବୁ।
ସମସ୍ତଙ୍କ ଘରେ ଘରେ ତ ହେଇଥିବ ଆଜି ଆଉ।
ମାଇ ବି ସ୍ପେଶାଲ ମାଣବସା।
ଏପଟେ ପିଠା ଜନ୍ତା ହବ, ପାଣି ବସିଛି।
ଚିନିରେ ପିପୁଡ଼ି ହେଇଯିବ। ପିପୁଡ଼ି ହେଇଗଲେ ଫେର କିଏ ବାଛିବ ବୋଲିକି।
ତାହେଲେ ଯାହା ଭିତରେ ଆମର ଫଟୋ ଉଠା ଚାଲିଛି।
ତୁ ଭିଡ଼ିଓ କରିକି ଠିଆ ହ ସେ ଆଉ ତା ମୁହଁଟା ଦେଖା।
ଶୁଭ ମା ଟିକେ।
ଲାଇଟ୍ ଅନ୍ଧାର ହେଇଥିଲା ଲାଇଟ୍।
ସୁଜି ବାପା ସୁଜି ଜନ୍ତା ଚାଲିଛି। ତା ସାଙ୍ଗରେ ଠାକୁରଙ୍କ ପାଇଁ ଅଳ୍ପ ଖାଲି ଭୋଗ ଲାଗିବା ପାଇଁ ଫାଷ୍ଟ କରିଦେଉଛୁ। ତାପରେ ଟାଇମ୍ ହେଇଯିବ 12ଟା। ଭୋଗ ସରିଲା ପରେ ତାପରେ ଆସିକିରି ପିଠା ଯାହା ହେବ। ଭାତ ତରକାରୀ ସବୁ ସରିଲାଣି। ବାପା ହେରିକା ଆଇଲେ କି? ହଁ, ଆଇଲେ। ଗେଲି ଜେଜେ ଆଇଲେ, ଗଲେ ଦେଖିବୁ। ମାମୁନୁ, ଜେଜେ ଆଇଲେ ବା।
ଆ
ଗାଈକି ଦିଆହବ।
ପୂଜା ସରିଲାଣି, ଦ୍ୱିପହର ପୂଜା ସରିଲା।
ତେଲ ଟିକେ ଦେଇ
ହଁ, ମୁଁ ଆଇଲେ ଚକଟିବି, ଭାଉଜ ଇଏ କରିବେ।
କଣ୍ଢେଇ ତେଲ ସୁଇଚ ମାରିଦେଇ ଗଲୁ।
ମାରିଦେଇଛି, ମାରିଦେଇଛି।
ଆଉ ମାଆଙ୍କୁ ଧରିକିରି ଘରକୁ ନେଇଯା ଆସିବେ।
ବାଜିବ ମୁଣ୍ଡ ବାଜିବ। ହଁ, ନା ଅଛ ଦେବି।
ନା, ବିଲେଇ ଖାଇବେ।
ଆ
ଯୋଉ ଇଏ
ଧରିକି ନେଇ ଆସ କଣ୍ଢେଇ ଲୋ।
ଆମ ଗେଲି ବ୍ୟସ୍ତ ହେଲାଣି। ଗେଲି କୁଣ୍ଡକୁ ଓଲଟେଇ ସାରିଲା ନା କଣ ଖାଇବ ବୋଲି?
ତାଙ୍କ ପାଇଁ ନବା କୁକୁର ହେରିକା।
ଗେଲି ଲୋ ଗେଲି, କଣ କଲାଣି ସେଠି ଚକଟିକିରି। ତୋ ବାପା ନାହିଁ ବୋଲି ଗେଲି ତ ହଇରାଣ କରନ୍ତୁ ନା ଗେଲି ଲୋ। ଓହୋ, ଖାଇବା ଖାଇବା। ଆମର ଆସିଗଲେ ହିରୋ।
ଆମ ଡାକ ଡକା ହଉଥିଲା।
ଭାଇ, ଲେମ୍ବୁ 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 ସିଏ ଆ।
ବ୍ୟାଙ୍କ ଜେରକ୍ସ, ବ୍ୟାଙ୍କ ଖାତା ଜେରକ୍ସ ଇରେ ଏଇଆଟି।
ଚାଲିଛି ଆମର ପିଠା ଗଡ଼ା, ଏପର୍ଯ୍ୟନ୍ତ ସରିନି।
ଆଉ କଣ?
ଆସି ଗୋଟାଏ ପାଖାପାଖି ହେଲାଣି, ସରିଗଲେ।
ଆଧାର ଜେରକ୍ସ, ରାସନ କାର୍ଡ ଜେରକ୍ସ,
ହଁ, ମୁଁ ଖାଇବାକୁ ଦେଇନି ଭାଇକି, ଭାଇ ଖାଇବ।
ବ୍ୟାଙ୍କ ପାସବୁକ୍।
ସେଇ ଘର ଭିତରେ ଏପଟ ଘରକୁ ଦେ।
ମୋର ବା ରାସନ କାର୍ଡ ନମ୍ବରଟା।
ବେଶୀ ଦନା ମନ ବଟୁଆ ହେଇଯିବେ।
ସେଇଠି ସେଇଠି ଏଇଟାକୁ ମୁଁ ଲୁଚେଇବି।
କୁହନ୍ତି ବେଶୀ ଦେନା ମନ ବଟୁଆ ହେଇଯିବେ, ଗୋଟାଏ ଗୋଟାଏ।
ଗୋଟିଏ ଗୋଟେ ଦିଅ, ବେଶୀ ଖାଇଲେ ମନ ଗୋଟେ।
ହଁ, କହିବେ।
ଫାଇନାଲି ଫ୍ରେଣ୍ଡସ୍, ଆମର ଖିଆ ପିଆ ସରିଲାଣି। ଭାଉଜ ଏବେ ଛଣାଛଣି କରୁଛନ୍ତି। ପିଠା ଅଧା ଛା ରଖିଦେଇଥିଲୁ, ମାନେ ଭୋକ କଲା ତ ସେଥିପାଇଁ ବନ୍ଦ କରିଦେଇଥିଲୁ। ପିଠା ଗୋଟାଏ ହେଇଯାଇଥିଲା, ସେଥିପାଇଁ ଖାଇଦେଲୁ। ଏବେ 2ଟା ପାଖାପାଖି ହେଇଗଲାଣି ଟାଇମ୍। ଯାଉଛି ପିଲା ଟିକେ ଶୁଆଇ ଦେବି, ଝିଅକୁ ଶୁଆଇ ଦେବି ଟିକେ ନା, ତାପରେ ପୁଣି ଉଠିଲେ ପୁଣି କାମ, ଘର ଓଳାଓଳି ହବ। ଦେଖିଲେ ବାପାକୁ ବୋଉ, ମୋ ମା, ମାମୁଁ ଘର ମା ସମସ୍ତେ ଆସିଛନ୍ତି ଘରକୁ ଆମର। ଚାଲିଛି ଏମିତି କାମ। କ'ଣ କାକରା ଖାଇବୁ ତିତଲି? ଆ ଶୋଇବୁ ଆ। ଦେବି ଦଉ ଚାର୍ଜର ରୁହ, ଚାର୍ଜର। ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କାମ ଭଲେ ଭଲେ ସରିଲା। ବୋଉ ଆଉ ମାମୁଁଘର ମା, ବାପା ସମସ୍ତେ ଆସିଥିଲେ, ସେମାନେ ସମସ୍ତେ ପଳେଇଲେ ଘରକୁ। ବାପାଙ୍କ ପୁଣି ଡ୍ୟୁଟି ଅଛି ସକାଳକୁ, ସେମାନେ ପଳେଇଲେ ରାତିରେ। ତାପରେ ଭାଇ ଭାଉଜ ବି ସେମାନେ ସବୁ ଗଲେଣି, ସେ ବି ପଳେଇଲେ। ଥଣ୍ଡା ଜୋରରେ ପଡ଼ୁଛି, ଗଲେ ଆଉ ବେଶୀ ସମୟ ରହିହେବନି। ଖାଇ ପିଇକି ସମସ୍ତେ ଗଲେ ଭଲରେ ଭଲରେ। ସବୁ ଦିନଟା ଆମର ଭଲରେ ଭଲ ବହୁତ କଟିଲା। ଆଶା କରୁଛି ଆପଣମାନଙ୍କର ବି ଦିନଟା ବହୁତ ଭଲରେ କଟିଥିବ। ଯଦି ଆଜିର ଭିଡ଼ିଓ ଆପଣ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, bye, good night, love you all.